ନୁହେଁ ବରଂ ଅଟା ଏବଂ ବେସନ ମିକ୍ସ ଖାଇଥିଲେ ଦୁଇ ଭଉଣୀ। ଗଜପତି ଆର୍ .ଉଦୟଗିରି ବ୍ଲକ ରାମଗିରି ଗାଁରେ ଦୁଇ ଭଉଣୀଙ୍କର ମୃତ୍ୟୁକୁ ନେଇ ଏହି ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ଜିଲ୍ଲାପାଳ ବିଜୟ କୁମାର ଦାସ। ତେବେ ଦୁଇ ଭଉଣୀଙ୍କର ମୃତ୍ୟୁ ମାମଲାରେ ଆରମ୍ଭ ହୋଇଛି ତନାଘନା। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ନେଇ ଏହି ଟିମ୍ ଗଠନ କରାଯାଇଛି। ଘଟଣାସ୍ଥଳକୁ ଯାଇ ଟିମ୍ ତଦନ୍ତ ଆରମ୍ଭ କରିଛି। କେଉଁଥିପାଇଁ ଖାଦ୍ୟ ବିଷାକ୍ତ ହେଲା, ବଣ୍ଟିତ ହୋଇଥିବା ଅଟା ଏବଂ ବେସନ ମିକ୍ସ ଖାଇ ଅନ୍ୟ କେହି ଆକ୍ରାନ୍ତ ଅଛନ୍ତି କି ନାହିଁ, ଏହି ଦିଗରେ ତଦନ୍ତ କରୁଛି ଟିମ୍। ସେପଟେ ଦୁଇ ମୃତ ଶିଶୁଙ୍କର ଶବ ବ୍ୟବଚ୍ଛେଦ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ହୋଇଛି। ଗଜପତି ଆର୍ .ଉଦୟଗିରି ବ୍ଲକ ରାମଗିରି ଗାଁରେ ଅର୍ଜୁନ ବଡ଼ମୁଣ୍ଡି ଏବଂ ତାଙ୍କ ପରିବାର ଛତୁଆ ଖାଇଥିଲେ। ଏଥିରେ 3 ବର୍ଷ ଏବଂ 6 ବର୍ଷ ଦୁଇ ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ଅର୍ଜୁନ ଏବଂ ତାଙ୍କ ବଡ଼ ଝିଅ ଗୁରୁତର ହୋଇ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ସେଇଟା ହେଉଛି ଅଟା ଏବଂ ବେସନର ମିକ୍ସ। ଓକେ, ତେଣୁ ସେଇଟା ଛତୁଆ ନୁହେଁ। ମୁଁ ଏଡିଏମ୍କୁ ପଠେଇଛି। ଏଡିଏମ୍, ଡିଏସ୍ଡବ୍ଲ୍ୟୁ ଏମାନେ ସବୁ ଅଛନ୍ତି ବର୍ତ୍ତମାନ ଫିଲ୍ଡରେ। ସେ ଡିଟେଲ ଇନକ୍ୱାରି କରିବେ, କାହିଁକିନା ସେଇ ବ୍ୟାଚ୍ର ଯେତେ ସବୁ ମାନେ ପ୍ରି ମିକ୍ସ ଦିଆହେଇଛି, ସେ ଅନ୍ୟ ଯେଉଁମାନେ ଅଛନ୍ତି ଅନ୍ୟମାନଙ୍କର କାହାର ସେଭଳିଆ କିଛି ହେଇନି ବୋଲି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସୁଛି। କିନ୍ତୁ ତଥାପି ଆମେ ଫିଲ୍ଡରେ ଯାହାକୁ ଯାହାକୁ ଦିଆହେଇଛି ଡିଟେଲ ଇନକ୍ୱାରି କରିବା ଦରକାର। ଡିଟେଲ ଇନକ୍ୱାରି କରିବାକୁ ଦେଲା ପରେ ଜଣାପଡ଼ିବ। ତେଣୁ ଏଇଟା ଯେଉଁ ହେଇଛି, ଏଥିରେ ସେ ଫୁଡ୍ ଯୋଗୁଁ ହେଇଛି କି ଅନ୍ୟ କେଉଁ କାରଣ ଯୋଗୁଁ ହେଇଛି, ତେଣୁ ବର୍ତ୍ତମାନ ସେଟା କହିବା କଷ୍ଟ, କାରଣ but some poisoning is there. ତେଣୁ ସେଟାକୁ ମେଡ଼ିକାଲରେ ମୁଁ ପୋଷ୍ଟମର୍ଟମ ସରିକି ତାକୁ ସେମାନେ ତ ଭିସେରା ପାଇଁ ଟେଷ୍ଟ କରିବେ, ଭିସେରାରୁ ରିପୋର୍ଟ ଆସିବ ଏବଂ ସେ ଯେଉଁ ଖାଇବା ଯେଉଁ ଜିନିଷ ସେମାନେ କରିଥିଲେ ତାକୁ ମଧ୍ୟ ରଖାହେଇଛି। ତେଣୁ ସେଇଟା ମୁଁ ଏସ୍ପିଙ୍କ ସହିତ କଥା ହେଇଛି, ସେଇଟା ସେମାନେ ମଧ୍ୟ ଟେଷ୍ଟ କରିବେ ସେଥିରେ ପଏଜନ୍ ଥିଲା କି ନାହିଁ। ତେଣୁ ଏଇଟା ଟେଷ୍ଟ ହେଇସାରିଲା ପରେ ଆମେ ଜାଣିବା କ'ଣ ହେଇଛି ଏବଂ ଇନକ୍ୱାରି ରିପୋର୍ଟ ଆସିବ। ହଁ।